ଶିକ୍ଷକଙ୍କ ବଦଳି ଅନୁରୋଧ ଚାପରେ ଅତିଷ୍ଠ ବିଧାୟକ। କ୍ଷମତା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ବିଧାୟକମାନେ ନିଜ ଜିଲ୍ଲା ଭିତରେ ପ୍ରତିବର୍ଷ 15 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ହେଲେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ବିଧାୟକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ବଦଳି ପାଇଁ ଶହ ଶହ ଆବେଦନ ଆସୁଥିବାରୁ ବିଧାୟକମାନେ ଅସହାୟ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗଣେଶ୍ୱର ବେହେରା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଶିକ୍ଷକ ବଦଳି ନେଇ କ୍ଷୋଭ ପ୍ରକାଶ କରିଛନ୍ତି। 15 ଜଣଙ୍କୁ ବଦଳି କରି କ'ଣ 1500 ଲୋକଙ୍କର ବିରୋଧୀ ହେବୁ ବୋଲି ପ୍ରଶ୍ନ କରିଛନ୍ତି ତାରା। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଭୋଟ ଆଶା ରଖି କାମ କଲେ ନିଜକୁ ପ୍ରେସର ଲାଗିବ। ଶିକ୍ଷକ ବଦଳି ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଥିବା କହିଛନ୍ତି ମନ୍ତ୍ରୀ।
ପ୍ରାୟ 70 ଭାଗ ଶିକ୍ଷକ କହୁଛନ୍ତି, ଆମର ଯେଉଁଠି ପୋଷ୍ଟିଂ ହେଇଛି, ନିଯୁକ୍ତି ହେଇଛି, ଆମେ ଏଠି ରହିବୁନି, ଆମେ ବଦଳି ହେଇଯିବୁ। 70 ଭାଗ ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30 ଭାଗ ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳର ସହକର୍ମୀ ବନ୍ଧୁମାନେ ଓକିଲ। ତେଣୁ ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ।
ସରକାର ତୁରନ୍ତ କ'ଣ କରିବେ କ'ଣ ନାହିଁ ବିଚାର କରନ୍ତୁ। ଯେତେବେଳେ ମନ୍ତ୍ରୀ 5000 ଟ୍ରାନ୍ସଫର୍ କରୁଛନ୍ତି, ଗୋଟେ ବର୍ଷ ଭିତରେ 4000ରୁ 5000 ଟ୍ରାନ୍ସଫର୍ କରିଛନ୍ତି, MLA 1500, MLA 15 ଜଣ ଟ୍ରାନ୍ସଫର୍ କରିବେ, ଥଇଥାନ କରିବେ? ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର୍ କରିପାରିଲେ MLA କାହିଁକି 500 କରିବେନି? ଦିଅନ୍ତୁ, 500 ଲେଖେ ଦିଅନ୍ତୁ, ସମସ୍ତଙ୍କୁ ଆମେ ସେଟେଲ୍ କରିବୁ।
ଗତ ଦିନରେ ବି ଥିଲା, ବିଧାୟକମାନେ 10ଟା ଲେଖା ସେମାନେ ବି ରିକମେଣ୍ଡ କରୁଥିଲେ କିଛି ଲୋକଙ୍କର ଟ୍ରାନ୍ସଫର୍ ପାଇଁ। ସେତେବେଳକୁ ବି ବିଜେଡ଼ି ସରକାର ସମୟରେ ବି ଥିଲା, ସେତେବେଳେ ବି କରୁଥିଲେ। ଏବେ ହୁଏତ ତାକୁ ଯେହେତୁ ଅଧିକା ବିଧାୟକମାନଙ୍କ ପାଖରେ ଅନେକ ଲୋକ ଆସନ୍ତି, ବିଭିନ୍ନ ସମସ୍ୟା ରୁହେ, ସେମାନଙ୍କୁ ସେମାନେ ବିଚାର କରିବେ ପ୍ରକୃତରେ କିଏ ଟ୍ରାନ୍ସଫର୍ ହେବାକୁ ଯୋଗ୍ୟ, କାହାକୁ ଟ୍ରାନ୍ସଫର୍ କରାଯାଇପାରେ, କାହାକୁ କରିବା ଆବଶ୍ୟକ ନାହିଁ, ତାକୁ ସେମାନେ ବିଚାର କରିବେ।